ମୁଁ ତ ଏବେ ଗୁଡ଼ିଏ ଜିଲ୍ଲାକୁ ଗସ୍ତରେ ଥିଲି, ଦେଖିଲି ଯେ ଗୁଡ଼ିଏ ଜିଲ୍ଲାରେ ଇଏ ବନାନ ସଂଶୋଧନ ହେଇସାରିଲାଣି। କଟକ କୁ ମଧ୍ୟ ମୁଁ ଯାଇଥିଲି, ଯେଉଁଥିରେ ଯେଉଁ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ମାନେ ଅଛି, ସେଥିରେ ମଧ୍ୟ କଟକର ଉଚ୍ଚାରଣ, ଇଂରାଜୀ ଉଚ୍ଚାରଣ ପରିବର୍ତ୍ତନ ହେଇସାରିଲାଣି। ଲୋକେ ଆମଠାରୁ ଗୋଟିଏ ପାଦ ଆଗରେ ଅଛନ୍ତି। ତେଣୁ ସରକାରୀ ଅନୁଷ୍ଠାନମାନଙ୍କୁ ସଂଶୋଧନ କରିବା ପାଇଁ ମାସେ ସମୟ ଦିଆହେଇଛି। ଯେଉଁଟା ଘରୋଇ ସଂସ୍ଥା ସବୁ ଅଛି, ସେମାନଙ୍କୁ ସମୟ ଲାଗିବ 6 ମାସ, ସେମାନଙ୍କୁ ସମୟ ଦିଆହେଇଛି। ଏବଂ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଧରନ୍ତୁ ଆପଣ ନ୍ୟାସନାଲ୍ ହାଇୱେ ଉପରେ ଦେଖିବେ ବଡ଼ ବଡ଼ ଗେଟ୍ ସବୁ ଲାଗିଛି, ସେ ଗେଟ୍ର ଯେଉଁ ସ୍ପେଲିଂ ଅଛି ସେମାନଙ୍କୁ ସଂଶୋଧନ କରିବା ପାଇଁ ପଡ଼ିବ। ରେଲୱେ ଷ୍ଟେସନ ମାନେ ଅଛି, ରେଲୱେ ଷ୍ଟେସନର ମଧ୍ୟ ସ୍ପେଲିଂ କରେକ୍ସନ୍ କରିବା ପାଇଁ ପଡ଼ିବ। ତେଣୁ କେନ୍ଦ୍ର ସରକାର ସାଙ୍ଗରେ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ସମ୍ଭବତଃ ଆଗାମୀ 6 ମାସ ଭିତରେ ଇଏ ବର୍ଷ ସରିଲା ବେଳକୁ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଇଏ ବନାନ ସଂଶୋଧନର ଆବଶ୍ୟକତା ଥିଲା, ସମ୍ଭବତଃ ଡିସେମ୍ବର ଶେଷ ସୁଦ୍ଧା ସବୁ ବନାନ ସଂଶୋଧନ ହେଇସାରିଥିବ।